ଗୋଟେ ଗୋଡ଼ ଶିର ଦବି ଯାଇଛି। ମେଡ଼ିକାଲ ଚିକିତ୍ସା ହେଇଛି, କିନ୍ତୁ ପେନ୍ ହେଉଛି, ଭଲ ଲାଗୁନି। ଲୋକଙ୍କ ଠାରୁ ଶୁଣିକି ମୁଁ ଆସିଥିଲି ଆଉ।
ଆଚ୍ଛା, ଡାକ୍ତର ପାଖକୁ ଯାଇଥିଲେ, ସେଠି ତ କିଛି ସମାଧାନ ହେଇଥିବ?
ସେଠି କିଛି ସମାଧାନ ବି ଏପର୍ଯ୍ୟନ୍ତ କିଛି ହେଇପାରୁନି। କହୁଛନ୍ତି ଯେ ଅପରେସନ ପାଇଁ, କିନ୍ତୁ ମୁଁ ବାଧ୍ୟ ହେଇକି ମୁଁ ଗୋଟେ ଠାକୁରଙ୍କ ଇଏ ପାଖକୁ ଆସିଛି ଶୁଣିକି। ଆଉ କହିଲେ ଯେ ଝଡ଼ା ଫୁଙ୍କାରେ ସେଠି ଭଲ ହେଇଯାଉଛି। ମୁଁ ଏଠି ବାଧ୍ୟ ହେଇକି ଠାକୁରଙ୍କ ଇଏରୁ ଆସିଛି ବିଶ୍ୱାସ କରିକି।
ଖଣ୍ଡଗିରି ମେଳାରେ ଆପଣ ବିଭିନ୍ନ ସାଧୁ ସନ୍ଥଙ୍କୁ ଦେଖିବେ, ଆଉ ଏଇଠି ଆମେ ଏକ ଦୃଶ୍ୟ ଦେଖାଉଛୁ, ଜଣେ ସାଧୁ ଜଣେ ମହିଳାଙ୍କୁ କିଛି ଚିକିତ୍ସା କରୁଛନ୍ତି। ତାଙ୍କ ଗୋଡ଼ରେ କିଛି ସମସ୍ୟା ଅଛି, ଚାଲିବା ସମସ୍ୟା ଅଛି, ସେଥିପାଇଁ କିଛି ଚିକିତ୍ସା କରୁଛନ୍ତି, କିଛି ମନ୍ତ୍ର ଫୁଙ୍କୁଛନ୍ତି, ଆଉ ମୁଣ୍ଡରେ ଏମିତି ହାତ ଦେଇକି କିଛି କରୁଛନ୍ତି, ଆଉ ଗୋଡ଼ରେ ମଧ୍ୟ କିଛି କରୁଥିଲେ ଇଏ ସାଧୁ ଜଣକ। ତ କଣ ହେଇଛି ସମସ୍ୟା ଆମେ ସିଧାସଳଖ ବୁଝିବା, ଆଉ ତାର ସମାଧାନର ବାଟ ବି ବାହାରୁଛି କି ତାହା ବି ଜାଣିବା। କଣ ସମସ୍ୟା ଆପଣଙ୍କର?
ମୋ ଗୋଟେ ଗୋଡ଼ ଶିର ଦବି ଯାଇଛି। ମେଡ଼ିକାଲ ଚିକିତ୍ସା ହେଇଛି, କିନ୍ତୁ ପେନ୍ ହେଉଛି, ଭଲ ଲାଗୁନି। ଲୋକଙ୍କ ଠାରୁ ଶୁଣିକି ମୁଁ ଆସିଥିଲି ଆଉ।
ଆଚ୍ଛା, ଡାକ୍ତର ପାଖକୁ ଯାଇଥିଲେ, ସେଠି ତ କିଛି ସମାଧାନ ହେଇଥିବ?
ସେଠି କିଛି ସମାଧାନ ବି ଏପର୍ଯ୍ୟନ୍ତ କିଛି ହେଇପାରୁନି। କହୁଛନ୍ତି ଯେ ଅପରେସନ ପାଇଁ, କିନ୍ତୁ ମୁଁ ବାଧ୍ୟ ହେଇକି ମୁଁ ଗୋଟେ ଠାକୁରଙ୍କ ଇଏ ପାଖକୁ ଆସିଛି ଶୁଣିକି। ଆଉ କହିଲେ ଯେ ଝଡ଼ା ଫୁଙ୍କାରେ ସେଠି ଭଲ ହେଇଯାଉଛି। ମୁଁ ଏଠି ବାଧ୍ୟ ହେଇକି ଠାକୁରଙ୍କ ଇଏରୁ ଆସିଛି ବିଶ୍ୱାସ କରିକି।
ଆପଣ ବିଶ୍ୱାସ କରିକି ଆସିଛନ୍ତି, ଆଉ ଆପଣ କଣ ଝଡା ଫୁଙ୍କା କଲେ?
ଏକାଥରେ ଭଲ ଆଉ, ଏକାଥରେ ଭଲ। ଏକାଥରେ ଭଲ ଆଉ କଣ? ବିଶ୍ୱାସ ମୂଳେ ଭଗବାନ, ଜାଣିଲେ ଦେବକୀ ନନ୍ଦନ। ବିଶ୍ୱାସ ମୂଳେ ଭଗବାନ।
ସେ ବିଶ୍ୱାସ କରିକି ଆସିଛନ୍ତି, କିନ୍ତୁ ଆପଣ କଣ ଗ୍ୟାରେଣ୍ଟି ନେବେ ଯେ ସେ ଠିକ ହେଇଯିବ?
କଥାଟା ବୁଝିପାରିଲେନି କି? ବୁଝିପାରିଲେ ତ? କେତିଟା ଚିକିତ୍ସା ହେଲା, କଣ କାମ ହେଲା, ହାତ କୋଉଠି ମରା ହେଲା, ଗୋଡ଼ ହାତ କଣ ଦିଆଗଲା, ତେଣୁ ରୋଗୀ ଆରାମ ଆଉ କଣ।
କଣ କଣ ଚିକିତ୍ସା କଲେ ଆପଣ ଏବେ? କଣ କଣ ଚିକିତ୍ସା?
ସେ କଥା ଆମେ କଣ କହିପାରିବୁ? ତମେ ମେଡିକାଲ ଯାଉଛ, ମେଡିକାଲ ଡାକ୍ତର ଫେରେଇ ନେଲା, ଏ ରୋଗୀ ମରିଯିବ, ମୁଁ ଭଲ କରିପାରିବିନି। ଏ ଆସିଲା, କହିଲା ପ୍ରଭୁ ଧବଳେଶ୍ୱର ଭଲ କରିଦିଅ। ପଇଲା ନ ମହି ଧବଳେଶ୍ୱରଙ୍କ କତିରେ। ଭଗବାନ କହିଲେ ହଉ ଯା ଯା, ଭଲ ହେଇଯିବୁ। ଗୋଟାଏ ଦୁବ ଗଛ ଆଇଲେ, ବାଟି ଦେଲେ ପାଣି, କହିଲା ପିଇ। ପିଇଲା, ସାମାନ୍ୟ ଦୁବ ଗଛରେ ଭଲ ହେଇଗଲା।
ତ ଏଇଠି କେମିତି ଭଲ ହବ?
ଦୁବ ଗଛରେ ଭଲ ହେଇଗଲା।
ଏଇଠି ଏଇ ମହିଳାଙ୍କର କେମିତି ଭଲ ହବ?
ଯା।
ଆପଣ କଣ ଚିକିତ୍ସା ଜାଣିଛନ୍ତି?
ଯା ଯା ଯା, ଭଲ ହେଇଯିବୁ ପରା କହିଲି, ଯା।
ଆଜ୍ଞା, କେତେ ଦିନ ଭଲ ହେଇଯିବ? କେତେ ଦିନ କିଛି
କହିଲି ପରା ଭଲ ହେଇଯିବ, ଯା।
କେତେ ଦିନ କିଛି ଗ୍ୟାରେଣ୍ଟି?
ନା, ଭଲ ହେଇଯିବ, ଯା।
ଆପଣ କଣ କୋଉଠି ଶିଖିଛନ୍ତି ଚିକିତ୍ସା?
କିଛି ଆମେ ଜାଣିନୁ।
ଚିକିତ୍ସା କଣ ଶିଖିଛନ୍ତି?
କିଛି ଜାଣିନୁ।
ଜାଣିନାହାନ୍ତି, କେମିତି ଚିକିତ୍ସା କରୁଛନ୍ତି?
କିଛି ଜାଣିନଥିବ, ଯା।
ନାଇଁ, କହୁନାହାନ୍ତି, ଯୋଉ ଚିକିତ୍ସା ଆପଣ କରୁଛନ୍ତି କୋଉଠି ଶିଖିଛନ୍ତି ଆଜ୍ଞା? ଆପଣ ଗ୍ୟାରେଣ୍ଟି ଦେବେ ସେ ଠିକ ହେବେ? କୁହନ୍ତୁ। ଆପଣ ନାଁଟା କହିବେ କି ଆଜ୍ଞା? ଇଏ ସାଧୁ ହୁଅନ୍ତୁ ବା ତାଙ୍କ ପରିଚୟ କଣ ହବ, ପରିଚୟ ତ ସେ ଦଉନାହାନ୍ତି, କିନ୍ତୁ ଏମିତି ଝଡ଼ା ଫୁଙ୍କା କଲେ, ଏମିତି ସ୍ପର୍ଶ କରିଦେଲେ ଠିକ ହେଇଯିବ, ଏମିତି ଗ୍ୟାରେଣ୍ଟି ମଧ୍ୟ ସେ ଦଉଛନ୍ତି। ଲୋକ ଯେତେବେଳେ ଡାକ୍ତରଖାନାରୁ ଫେରୁଛନ୍ତି, ଏଭଳି କିଛି ସାଧୁ ସନ୍ଥଙ୍କ ପାଖକୁ ଆସୁଛନ୍ତି କିଛି ଆଶା ନେଇକି କି ହୁଏତ ଭଲ ହେଇଯିବ, କିନ୍ତୁ ଯୋଉ କଥା ଡାକ୍ତରୀ ପରୀକ୍ଷାରେ ହେଇପାରିବ, ଡାକ୍ତରୀ ଚିକିତ୍ସାରେ ହେଇପାରିବ, ତାହା ଏଠି ସମ୍ଭବ ନୁହେଁ, ତାହା ସଭିଏଁ ଜାଣନ୍ତି। କିନ୍ତୁ ଏଭଳି କିଛି ଲୋକଙ୍କ କହିବା କଥା କି ଆମେ ଚିକିତ୍ସା କରିଦଉଛୁ, ଭଲ ହେଇଯିବ। କଣ ଚିକିତ୍ସା କରୁଛନ୍ତି ସେ ଉତ୍ତର ତାଙ୍କ ପାଖରେ ନାହିଁ। ତ ଏଭଳି ଅନେକ ଲୋକ ଏମିତି ଅଛନ୍ତି, ଅନେକ ସାଧୁ ସନ୍ଥ ଭେଷରେ ଅଛନ୍ତି, ଯାହା ଲୋକଙ୍କୁ ଠକିବା ପାଇଁ ଅଛନ୍ତି, ଆଉ ଯାହା କହୁଛନ୍ତି କି ଆମେ ଛୁଇଁ ଦେଲେ ଭଲ ହେଇଯିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।